ଉମାଶଙ୍କର ଦାସ ଏୟାରଫିଲ୍ଡ ଥାନାରେ ବିଭିନ୍ନ ଥାନାର ପୋଲିସ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ 2019 ବର୍ଷ ତୁଳନାରେ ଚଳିତ ବର୍ଷ 11 ମାସ ମଧ୍ୟରେ ରାଜଧାନୀରେ 20% ଅପରାଧ ବଢ଼ିଛି। ହତ୍ୟା ମଧ୍ୟ ବୃଦ୍ଧି ହୋଇଛି। କିନ୍ତୁ ଚୋରି, କଳାବଜାର, ଠକେଇ ଓ ଦୁର୍ଘଟଣା କିଛି ପରିମାଣରେ କମିଛି ବୋଲି କହିଥିଲେ। କେଉଁ ଥାନାରେ କେତେ ମାମଲା ବଢ଼ିଛି, ରାହାଜାନୀ, ଛିନତାଇ ଓ ହତ୍ୟାକାଣ୍ଡ, କେଉଁ ମାମଲାରେ ତଦନ୍ତ ଶେଷ ହୋଇଛି ଓ କାହାର ତଦନ୍ତ ଚାଲିଛି, କେତେ ମାମଲା ବନ୍ଦ ହୋଇଛି, କେତେ ସବୁ ଚାର୍ଜସିଟ୍ ବାକି ଅଛି, ଏସବୁର ଡିସିପି ଉମାଶଙ୍କର ଦାସ ସମୀକ୍ଷା କରିଥିଲେ। ଲକଡାଉନ ପାଇଁ ଦୁର୍ଘଟଣା କମିଛି। ଦୁର୍ଘଟଣା ଜନିତ 452ଟି ମାମଲା ରହିଛି। ଏହା ଗତ ବର୍ଷ ଅପେକ୍ଷା କମ୍। 330ଟି ରାହାଜାନୀ ମାମଲା ରୁଜୁ ହୋଇଛି। ଗତବର୍ଷ ତୁଳନାରେ ଏହି ଅପରାଧ ବଢ଼ିଛି। ହତ୍ୟା ବି ବୃଦ୍ଧି ପାଇଛି। ହେଲେ ବଳାତ୍କାର କମିଛି। ଦାଦାବଟିକୁ ନା ଅଭିଯାନରେ କମିଶନରେଟ୍ ପୁଲିସ 44 ଜଣଙ୍କୁ ଗିରଫ କରିଛି। କମିଶନରେଟ୍ ପୁଲିସରେ ଏବେ 15,000 ମାମଲା ପଡ଼ି ରହିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମାମଲାର ଶୀଘ୍ର ସାରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2019ରେ ମୋଟ 8229ଟି ମାମଲା ରୁଜୁ ହୋଇଥିଲା। ଏହି ବର୍ଷ 6922ଟି ମାମଲା ରୁଜୁ ହୋଇଛି। ସେହିପରି ଗତ ବର୍ଷ ମର୍ଡର କେସ୍ 39 ହୋଇଥିଲା। ଏହି ବର୍ଷ 40ଟି ମାମଲା ରୁଜୁ ହୋଇଛି। ଡକାୟତି 49ରୁ 32ଟି, ରବେରୀ 266ରୁ 330 ବଢ଼ିଛି। ଚୋରି 1905ରୁ 1684, ରେପ୍ କେସ୍ 149ରୁ 106, ଆକ୍ସିଡେଣ୍ଟ 653ରୁ 650 ଓ ଅନ୍ୟାନ୍ୟ ଛୋଟ ବଡ଼ ଅପରାଧ 4122ରୁ 3460କୁ କମିଛି। ଚଳିତ ବର୍ଷ ଓୟୁପି ଆକ୍ଟରେ 2,25,80,05,500 ଟଙ୍କା ଏବଂ ଏମ୍ଭି ଆକ୍ଟରେ 1,13,09,700 ଟଙ୍କା ଜରିମାନା ଆଦାୟ କରାଯାଇଛି। ସାଇବର କ୍ରାଇମ୍ ଅଧିକ ବଢ଼ି ଚାଲିଛି ବୋଲି ଏହାକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ ଡିସିପି ଉମାଶଙ୍କର ଦାସ ଆଲୋଚନା କରିଥିଲେ।
ଆଜି ୟୁପିଡି ଭୁବନେଶ୍ୱରର ଚଳିତ 2020 ବର୍ଷର ଶେଷ କ୍ରାଇମ୍ ମିଟିଂ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଏଣ୍ଟାୟାର ବର୍ଷର ଆମର ସଫଳତା, ଆଚିଭମେଣ୍ଟ ଇତ୍ୟାଦି ଯାହା ବି ଅଛି ଏବଂ କେଉଁ କେଉଁ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା କିମ୍ବା ଆଗାମୀ ଦିନରେ କରିପାରିବୁ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଭୁବନେଶ୍ୱରବାସୀ, ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମକୁ ବହୁତ ସହଯୋଗ 2020ରେ କରିଥିବାରୁ କ୍ରାଇମ୍ କ୍ରିମିନାଲ ସ୍ଥିତି ଭୁବନେଶ୍ୱରରେ ୟୁପିଡ଼ିରେ ଗତ ବର୍ଷମାନଙ୍କ ତୁଳନାରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ, ବରଂ ଗୁଡ଼ାଏ ଜିନିଷରେ ଭୁବନେଶ୍ୱରର ସମସ୍ତ ଥାନାର କର୍ମଚାରୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କୋଭିଡ଼ରେ ଥାଇ ମଧ୍ୟ ଗୁଡ଼ାଏ ଡିଟେକ୍ସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍, କ୍ରାଇମ୍ ଫ୍ରି ରେଜିଷ୍ଟ୍ରେସନ୍ କରିବାକୁ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ 2021ରେ 2020 ଅପେକ୍ଷା ଆଉ ଯେମିତି ଆମର ଭଲ କାମ ହେବ, ଜନସାଧାରଣ ଥାନା ଗୁଡ଼ାକରୁ ତ୍ୱରିତ ସେବା ପାଇପାରିବେ, କେସ୍ ଡିଟେକ୍ସନ୍ କେମିତି ବଢ଼ିବ, ପେଣ୍ଡେନ୍ସି କେମିତି କହିବ ଇତ୍ୟାଦି ଉପରେ ଆମେ ଆଲୋଚନା କରିଛୁ ଏବଂ ତା'ର ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ।
ସାର୍, 2021 ପାଇଁ ସାର୍ କ'ଣ ରହିବ ଆପଣଙ୍କର ଫୋକସ୍?
ମୁଁ ଯେମିତି ଆପଣଙ୍କୁ କହିଲି, ରେଜିଷ୍ଟ୍ରେସନ୍, ଥାନାକୁ ଯିଏ ରେଜିଷ୍ଟ୍ରେସନ୍ କରିବାକୁ ଯିବ, ଯେ ସୁବିଧାରେ ରେଜିଷ୍ଟ୍ରେସନ୍ ହେଇପାରିବ, ଡିଟେକ୍ସନ୍ ହେଇପାରିବ ଯେମିତି ଏବଂ କେସ୍ କ୍ଲୋଜର୍ ଯେଉଁଟା ପେଣ୍ଡେନ୍ସି ରହୁଛି ତାହା ଯେମିତି କମ୍ ହେଇପାରିବ, ଆଇଓମାନେ କିପରି ଶୀଘ୍ର ଜଲ୍ଦି ଜଲ୍ଦି କେସ୍ ତଦନ୍ତ କରିକି ଚାର୍ଜସିଟ୍ କରିବେ, ଯାହାଦ୍ୱାରା କି ନ୍ୟାୟାଳୟରେ ଅପରାଧୀମାନେ ଦଣ୍ଡିତ ହେଇପାରିବେ, ତା ଉପରେ ବିଶେଷ ଭାବରେ ଆଜି ଆଲୋଚନା ହେଇଛି।
ପାଖାପାଖି 15,000 କେସ୍ ପେଣ୍ଡିଂ ରହିଛି ବୋଲି ଆପଣ କହୁଥିଲେ, ସେ କେସ୍ ଗୁଡ଼ା କେମିତି ରିସଲ୍ଭ?
ନାଇଁ, ତାକୁ ଆମକୁ ଯେତେ ପ୍ରତି ମାସ ରେଜିଷ୍ଟ୍ରେସନ୍ ହେଉଛି ତାଠୁ ବେଶୀ ପ୍ରତି ମାସ କ୍ଲୋଜ୍ କଲେ ଯାଇକି ଆଗାମୀ କିଛି ମାସ ମଧ୍ୟରେ ଆମର ସ୍ଥିତି ଇମ୍ପ୍ରୁଭ୍ କରିବ। ସେଇ ଷ୍ଟ୍ରାଟେଜିରେ ଆମେ ଆଇଓ ୱାଇଜ୍ ଟାର୍ଗେଟ୍ ଦେଇ କେସ୍ କ୍ଲୋଜ୍ କରିବୁ।
ବେଷ୍ଟ ଆଚିଭମେଣ୍ଟ ସାର୍?
କୋଭିଡ଼ ପୁରା ପାଖାପାଖି 2020 ବର୍ଷଟା ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯେଉଁ ସବୁ ହେଲା, ସେ ସମୟରେ ପୋଲିସ ବିଭାଗ ଅନ୍ୟ କରୋନା ୱାରିୟରମାନଙ୍କ ଭଳିଆ ମଧ୍ୟ ପୋଲିସ ରାତିଦିନ ପରିଶ୍ରମ କରିଛି। ଏଇଟା ଗୋଟେ ମୁଁ ଭାବିବି ପୋଲିସ ବିଭାଗର ଦଶନ୍ଧି ଦଶନ୍ଧି ମଧ୍ୟରେ ଏଇଭଳିଆ ସୁଯୋଗ ଆସିଥାଏ ଜନସାଧାରଣଙ୍କ ସେବା କରିବା ପାଇଁ, ଯେଉଁଟାକି ପୋଲିସ, ୟୁପିଡ଼ି ଭୁବନେଶ୍ୱର ପୋଲିସ ବହୁତ ଡେଡିକେସନ୍ ସହ।
ସାର୍, ସାଇବର କ୍ରାଇମ୍ଟା ଗୋଟେ ବର୍ତ୍ତମାନ ମୁଖ୍ୟ।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତକା ମହାନ୍ତିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।